ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ରଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସମସ୍ତେ ରୁଦ୍ରାକ୍ଷ ଧାରଣ କରନ୍ତି, ହେଲେ କେଉଁ ରୁଦ୍ରାକ୍ଷ ଶୁଭ, କେଉଁ ରୁଦ୍ରାକ୍ଷ ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ ହୋଇଥାଏ, ଏକମୁଖୀ ନା ଚତୁର୍ମୁଖୀ ନା ସପ୍ତମୁଖୀ ନା ପଞ୍ଚମୁଖୀ, ଆଜି ଶୁଣନ୍ତୁ। ତେବେ ଶୁଣନ୍ତୁ, କେଉଁ ରୁଦ୍ରାକ୍ଷ କ'ଣ ପାଇଁ ଆଉ କିଭଳି ଭାବେ ଆପଣ ଧାରଣ କରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ଚତୁର୍ମୁଖୀ ରୁଦ୍ରାକ୍ଷ ବା ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ବୈଶସ୍ତା ସ୍ୱୀକାର କରନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାର କାର୍ଯ୍ୟରେ ସୁଫଳ ମିଳେ। ଷଡ଼ମୁଖୀ ରୁଦ୍ରାକ୍ଷ ବା ଛଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୁଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ, ଯଦି ସାତମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ ପ୍ରେମ ଓ ବାଣିଜ୍ୟ ଲାଭ ହୁଏ। ନବମୁଖୀ ବା ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶତ୍ରୁନାଶ, ଉଚ୍ଚ ସମ୍ମାନ ମିଳେ। ଏକାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୁଏ ବା ଏକାଦଶମୁଖୀ ରୁଦ୍ରାକ୍ଷ ଆପଣମାନେ ଜାଣିପାରୁଥିବେ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ବଂଶ ରକ୍ଷା ହୁଏ। କିଏ ହେଉଛି ରୁଦ୍ରାକ୍ଷର। ତେବେ ପରିସ୍ଥିତି ଆଗକୁ କେଉଁ କେଉଁ ଘଟଣା ଘଟିବ ଆମେ କହିବୁ। ଆମେ ଦୁଇଟି ଭିଡ଼ିଓ ପ୍ରସଙ୍ଗ ଆଲୋଚନା କରିବୁ, ସେ ବିଷୟରେ ଆପଣମାନଙ୍କୁ କହିବୁ। ଆଉ ଗୋଟିଏ ଭିଡ଼ିଓ ମାଳିକାର, ଆଉ ଗୋଟିଏ ଭିଡ଼ିଓ ଭଗବାନଙ୍କ କଥା ଆଲୋଚନା କରିବା। ପ୍ରତ୍ୟେକ ଦିନ ସକାଳୁ ଅପଲୋଡ଼ ହେବ। ଯଦି ନ ହେବ, ଦୁଇଟାଙ୍କ ଭିଡ଼ିଓ ସେ 3:30, 3:40ରେ ଉପଲବ୍ଧ ଆପଣମାନଙ୍କ ପାଇଁ ହେବ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ ଭାରତରେ କାହିଁକି ଭଗବାନ ଜନ୍ମଗ୍ରହଣ କଲେ, ଭଗବାନ ଆମକୁ କାହିଁକି ଦେଖାଯାଆନ୍ତିନି ଏବଂ ମନ୍ଦିରରେ କାହିଁକି ଫୁଙ୍ଗୁଳା ମୂର୍ତ୍ତି ରହିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।